ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଦରିଦ୍ର ଅବସ୍ଥାରେ ଦିନ କାଟୁଛନ୍ତି ଦୁଷ୍ମନ୍ତ ସାହୁ। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯାହାକି 24 ବର୍ଷ ସରକାର ଯେଉଁ ବାହା ବାହା ନେଉଥିଲା ବା ଯେଉଁ ମିଛ ପ୍ରଚାର କରୁଥିଲା, ଗାଁକୁ କାମ ମାଆକୁ ସମ୍ମାନ, କିନ୍ତୁ ତାହା ବାସ୍ତବରେ ଲୁଚକାଳି ଖେଳ ଥିଲା। ଦୁଷ୍ମନ୍ତ ସାହୁଙ୍କ ସ୍ତ୍ରୀ ଆଉ ଗୋଟେ ପୁଅକୁ ନେଇ ବେଶ ଖୁସିରେ ଚଳୁଥିଲା ସୁଖର ସଂସାର। କିନ୍ତୁ କାହାର ନଜର ପଡ଼ିଗଲା ଯେ ହଠାତ୍ ଯିଏ ଘରର ମଝି ଖୁଣ୍ଟ ଥିଲା, ସେ ହଠାତ୍ କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ପଡ଼ିଗଲେ। ସେ ଦିନ ମଜୁରିଆ ଥିବାରୁ ଯାହା ଟଙ୍କା ପଇସା ଥିଲା ସବୁ ଖର୍ଚ୍ଚ ହେଇଗଲା ଚିକିତ୍ସାରେ। ଶେଷରେ କିଛି ନ ପାଇବାରୁ ଧାର କରଜ କରି କେତେ ଦିନ ଚଳିବେ ସେ ସମାଜରେ? ଶେଷରେ ନିରୁପାୟ ହୋଇ ସରକାରଙ୍କ ନିକଟରେ ଗୁହାରି କରିଥିଲେ। କିନ୍ତୁ ସରକାରୀ ସୁବିଧା ସବୁ ପାଇବେ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ପାଟିରେ ରହିଗଲା, ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଶେଷରେ ନିରୁପାୟ ହୋଇ ନୂତନ ସରକାରଙ୍କୁ ନିବେଦନ କରିଛନ୍ତି ଯେ ମୋତେ ସବୁ ଅତ୍ୟାବଶ୍ୟକ ଚଳଣି ଯୋଗାଇ ଦିଆଯାଉ।
ଆଜ୍ଞା, ତ ଏଇ ଘର ଆଉ ଘର ଖଣ୍ଡିକ ମୋର କରେଇ ଦେଉନାହାନ୍ତି। 10 ବର୍ଷ ହେଲା ମୁଁ ଯେମିତି ଦୁଃଖ କଷ୍ଟରେ ରହିଛି, ଭଙ୍ଗା ଘରେ ଏମିତି କେଉଁ ଗୋରୁ ଗାଈ ବି ରହିବେନି, ନ ନୁଆଣି ସବୁ ପଶୁଛନ୍ତି। ଏମିତି ଦୁଃଖ କଷ୍ଟରେ ରହୁଛି। ଯେଉଁମାନଙ୍କ କତିକି ଗଲେ ସେମାନେ ସବୁ ହଁ ଦେବୁ, ହଁ ମିଳିବ। ପାଇବା ଲୋକମାନେ ପାଇ ଚାଲିଛନ୍ତି, ଆମେ ଚାହିଁ ବସିଛୁ। ଆଉ କ'ଣ କରିବୁ? ଆଉ ଭାରି ଦୁଃଖ କଷ୍ଟରେ ରହୁଛୁ। ମେଘ ଆଲୋପ ହେଲେ ବାହାରକୁ ଯାଉଛୁ ଭାରି ସାଇ ପଡ଼ିଶା ଘରକୁ।
ଏ ନେଇ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ?
ଆଉ କ'ଣ କରିବା, ରହିବାକୁ ପଡ଼ୁଛି ଆଉ।
ଏ ନେଇ ସ୍ଥାନୀୟ ଅଧିକାରୀମାନଙ୍କୁ ଜଣାଇଥିଲେ?
ବିଡ଼ିଓ, ଚେୟାରମାନ ସମସ୍ତଙ୍କ ପାଖକୁ ଯାଇ, ସରପଞ୍ଚ ଯେତେ କହିଲେ କେହି ଶୁଣୁନାହାନ୍ତି ଆଜ୍ଞା। 10 ବର୍ଷ ହେଲା ଏଇ।
ମୁଁ ତ ଯେଉଁଠି ଯାଇକି ଯାହା କହିଲି, କେହି ମୋ ଗୁହାରି ଶୁଣିଲେନି। ଆଉ ଏମିତି ଭଙ୍ଗା ରୁଜା ରହି କେହି ତ ଶୁଣୁନାହାନ୍ତି। ମୁଁ ଯାଇକି ବିଡ଼ିଓଙ୍କୁ କହିଥିଲି, ଆମର ଚେୟାରମାନଙ୍କୁ କହିଲି, ଆଉ ସରପଞ୍ଚ ତ ପୂର୍ବ ସରପଞ୍ଚ ଥିଲେ ଯେଉଁ ଅମୂଲ୍ୟ, ଏଇ ଯେଉଁ ଦିଲ୍ଲୀପ ସରପଞ୍ଚ, ତାଙ୍କ ଅମଳରେ ବି କହିଗଲି। ମୂଳରୁ କାହିଁ ଟିକେ ଶୁଣିଥାନ୍ତେ। ଆଉ ଏବେ ଆମର ଯେଉଁ ଅଛନ୍ତି ଝିଲି ପ୍ରଭା ବେହେରା, ସିଏ ବି ତାଙ୍କ କତିରେ କେତେ କ'ଣ ଗୁହାରି କଲେଣି, ସେ କେହି ଟିକେ ଶୁଣୁନାହାନ୍ତି। ଲାଷ୍ଟରେ ମୋର ପ୍ରୋସେସରେ ରଖିଲେ, କହିଲେ ଆଉ ହଁ ତୁମର ମିଳିବ ମିଳିବ। ଏମିତି ଯେତେ ଥର କହୁଛନ୍ତି ମିଳିବ ମିଳିବ କହିକି।
ଏଥିପ୍ରତି ଭୁବନ ପ୍ରଶାସନ ଓ ଢେଙ୍କାନାଳ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।